ନାହିଁ। କେୟାରଫୁଲି ସି, ଏତିକି ମିଟର ଆସିବ। ଯଦି ପିଲାମାନେ ଆମେ 4000 ଆଙ୍ଗଷ୍ଟ୍ରମ କରିବା, କେୟାରଫୁଲି ସି, ସେମ୍ 4000 into 10 to the power minus 10 meter ଆସିବ। That mean what? 0 point ଛଅଟା ଜିରୋ ପରେ ଦେଖ ଆସିବ ଚାରି। ପିଲାମାନେ, ଛଅଟା ଜିରୋ ପରେ ତିନି ନଅ, ଛଅଟା ଜିରୋ ପରେ ଚାରି, 0.00। ହଁ, ଦେଖ, ଆକୁ ରାଉଣ୍ଡ ଅଫ୍ କର, ସେଇ ଚାରି ଆସିବ। 0.00, near about zero। ତ ଆ ଭିତରେ କିଛି ଫରକ ନଥାଏ। ତ ମୁଁ ଥିଓରିଟିକାଲି କହୁଛି ଏବଂ ପ୍ରାକ୍ଟିକାଲି କହୁଛି, ଆ ଭିତରେ କିଛି କନଫ୍ୟୁଜନ ହବାର ନାହିଁ। 3900 ଆଙ୍ଗଷ୍ଟ୍ରମ ଆଉ 4000 ଆଙ୍ଗଷ୍ଟ୍ରମ ଭିତରେ କିଛି ଫରକ ନାହିଁ। 5000 ଆଙ୍ଗଷ୍ଟ୍ରମ ନବା, କିଛି ବି ଫରକ ନାହିଁ, କାରଣ ଜିରୋ ପଏଣ୍ଟ ପରେ କେତେଟା ଜିରୋ ପରେ ଦେଖ ତାର ଭ୍ୟାଲୁଟା ଆସୁଛି ଆମେ କାଲକୁଲେଟେଡ କରିବା ପାଇଁ। Don't confuse. Whatever I will told you, one is theoretical value, another one is your practical value. ଯେହେତୁ ଆମେ ଥିଓରିଟିକାଲ କନସେପ୍ଟ ପଢୁଛେ, ସେଥିପାଇଁ ମୁଁ ଏଠି ଲେଖିଛି 4000ରୁ 8000। କାହିଁକି? ଦେଖ ପିଲାମାନେ, ଯଦି ଆମେ ଅନଲାଇନ କ୍ଲାସେସରେ ମାନେ ଏମିତି କ୍ୱେଶ୍ଚିନ୍ ଇଏ କରିବା, ଟାଇମ ଟେକିଂ ହବ ଏବଂ ସମସ୍ତେ କନଫ୍ୟୁଜନ ହବା। ସମସ୍ତଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କି ସମସ୍ତେ ମନ ଦେଇକି ଶୁଣ ଏବଂ ଦେଖ। ସରିଲା ପରେ ମୁଁ ତୁମକୁ ପଚାରିବି ଯେ କାହାର କଣ ଡାଉଟ ରହିଲା। Then after you can type the questions, I can give you the answers. ତ ଲିସନ୍, ତ ମୁଁ ଫାର୍ଷ୍ଟ ଅଫ ଅଲ୍ କହିଲି ପିଲାମାନେ ତୁମର, what do mean by optics? The branch of physics which deals with the study of light, that is known as optics. ଆମେ କେବଳ ଲାଇଟ୍ ଉପରେ ପାଠ ପଢିବା ଏବଂ ଲାଇଟ୍ ର ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ବା ପ୍ରପର୍ଟିଜ ଉପରେ ଷ୍ଟଡି କରିବା, ତାକୁ ଆମେ କହୁଛେ ଅପ୍ଟିକ୍ସ। ଲାଇଟ୍ ଟା କଣ? ଗୋଟେ ଫର୍ମ ଅଫ ଏନର୍ଜି। ଲାଇଟ୍ ଟା ପୁଣି କଣ? It is an electromagnetic wave. ଆମେ କହିବା କେମିତି ଅସିଲେଟିଂ ହଉଛି, ଇଲେକ୍ଟ୍ରୋମାଗ୍ନେଟିକ ୱେଭ କଣ। Light is also a transverse wave. Transverse ର ମିନିଂ ହେଲା ସିମ୍ପଲି ପରପେଣ୍ଡିକୁଲାର। ଏବଂ ଲାଇଟ୍ ଟା ହେଲା dual in nature because it is a particle and wave both. ତାର ପାର୍ଟିକଲ ନେଚର ରହିଛି। ପାର୍ଟିକଲ ରହିଛି ମିନ୍ସ ତାର ମାସ୍ ଅଛି। ମାସ୍ ଅଛି ମିନ୍ସ ନିଶ୍ଚିତ ଭାବରେ ଏନର୍ଜି ରହିଛି। E equal to mc square ଆମେ ଜାଣିଛେ। ତ ଲାଇଟ୍ is, ମୁଁ ଏଠି ଲେଖିଛି ମଧ୍ୟ, ଫର୍ମ ଅଫ ଏନର୍ଜି। ତ light is an electromagnetic wave. Light is also a transverse wave. Light ଟା ହଉଛି ଗୋଟେ ଫର୍ମ ଅଫ ଏନର୍ଜି। ଏବଂ ଦ ଭିଜିବଲ ସ୍ପେକ୍ଟ୍ରମ, ପିଲାମାନେ, ଆମର ଲାଇଟ୍ ଅଲ୍ଟ୍ରାଭାୟୋଲେଟ ଲାଇଟ୍ ରହିଛି, ଇନଫ୍ରାରେଡ ବି ରହିଛି, ଲାଇଟ ର ଡିଫରେଣ୍ଟ ସ୍ପେକ୍ଟ୍ରମ ରହିଛି। ତ ଆମର ଭିଜିବଲ ସ୍ପେକ୍ଟ୍ରମ ଅଫ ଲାଇଟ ର ୱେଭ ଲେନ୍ଥ ଟା ଜେନେରାଲି ଭ୍ୟାରି କରେ ଏତିକିରୁ ଏତିକି ଆଙ୍ଗଷ୍ଟ୍ରମ ଭିତରେ। ପ୍ରାକ୍ଟିକାଲି, ଥିଓରିଟିକାଲି ମୁଁ କହିଛି, ସରି, ଥିଓରିଟିକାଲି, ପ୍ରାକ୍ଟିକାଲି କହି ରଖିଛି କି ଇଏ 3900ରୁ 7800, ଯାହା that is near about 4000 angstrom ରୁ 8000 ଆଙ୍ଗଷ୍ଟ୍ରମ ଭିତରେ ଭ୍ୟାରି କରେ ଭିଜିବଲ ୱେଭ ଲେନ୍ଥ ଟା। So this is all about your introductions regarding your optics chapter. Now switch up to your next part. Now ପିଲାମାନେ, introduction ରେ ଯାହା ବି ଆମେ ପଢେଇଲେ, ଆ ଭିତରୁ 1-2 marks question ଆସେ। Light is a which wave? It is a transverse wave. It is an electromagnetic wave. Light is duality in nature. It is a particle nature and also it should have wave nature. This is the question comes. Three questions. Everyone clear or anyone have doubt? Ask me. Now ask me. ସମସ୍ତେ ପିଲାମାନେ ବୁଝା ପଡୁଛି ସମସ୍ତଙ୍କୁ ନା କାହାର କିଛି? ଆଚ୍ଛା, ଭେରି ଗୁଡ, ଓକେ, ଠିକ ଅଛି। ସମସ୍ତଙ୍କୁ I think ଅଡିଏବଲ ହଉଛି ଏବଂ ଆମେ ସମସ୍ତେ ଠିକ ସେ ବୁଝୁଛନ୍ତି। ଆଚ୍ଛା, very good. Now see next part. ପିଲାମାନେ, ମୁଁ ଯୋଉ କହି ରଖିଲି ଆମେ ଲାଇଟ ର ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ପଢିବା, ଏ ଯୋଉ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ପିଲାମାନେ, ଯେମିତି ମୁଁ କହିଲି ରିଫ୍ଲେକ୍ସନ ହଉ, ରିଫ୍ରାକ୍ସନ ହଉ, ତାର ୱେଭ ନେଚର ହଉ, ଡିଫ୍ରାକ୍ସନ ହଉ, ପୋଲାରାଇଜେସନ ହଉ, ଯାହା ବି ଆମେ କ୍ୟାରେକ୍ଟରିଷ୍ଟିକ୍ସ ପଢିବା, ତା ଭିତରେ ପିଲାମାନେ ଏଇ କ୍ୟାରେକ୍ଟରିଷ୍ଟିକ୍ସ ଯାହା ଯାହା ବି ଆମେ ଷ୍ଟଡି କରିବା, ଷ୍ଟଡି କରିବା ପୂର୍ବରେ ଆମର ଆସିବ ଗୋଟେ ରେ ଅଫ ଲାଇଟ କଣ, ସୋର୍ସ କଣ, ଏମିତି ଡିଫରେଣ୍ଟ କ୍ୱେଶ୍ଚିନ୍ସ କମ୍ସ। ତ first of all some basics ପଢେଇବା, ତାପରେ ଆମେ ରିଫ୍ଲେକ୍ସନ କୁ ଯିବା। ତ ବେସିକ୍ସ ରେ ଫାର୍ଷ୍ଟ ଗୋଟେ ଜିନିଷ ପିଲାମାନେ ଦେଇଛି ଆମ ପାଇଁ, ସୋର୍ସ କଣ। ରିମେମ୍ବର, ସୋର୍ସ କଣ? ଲିସନ, ମୁଁ ଡେଫିନେସନ ବୋଲି କହିବି ପିଲାମାନେ, ଖାଲି ହେଡିଂ ଟା ଲେଖୁଛି। ସୋର୍ସ ମାନେ ଆମେ ଥିଓରିଟିକାଲି ଆମେ ସମସ୍ତେ ବୁଝୁଛେ ଯେ ଗୋଟେ ଉତ୍ସ ବୋଲି। ଆମେ ଉତ୍ସ କାହାକୁ କହିବା? ଯୋଉ ଜାଗାରୁ କି ସମଥିଙ୍ଗ, କିଛି ଗୋଟେ ଜିନିଷ ଆମର ବାହାରେ, ତାକୁ ଆମେ କହୁଛେ ସୋର୍ସ। ତ ପିଲାମାନେ, ମନେକର ଗୋଟେ ଛୁଆ ଆମର କ୍ରାଇମ କଲା ସିମ୍ପଲି, ତ ଆମର ଯୋଉ କନସ୍ପିରେନ୍ସି ରହୁଛି, ତାର ଆଙ୍ଗେଲଟା, ସୋର୍ସଟା କୋଉଠୁ ଆସିଲା, କୋଉଠି ଆମେ ତାର ପ୍ଲାନିଂ କଲେ, ଗୋଟେ ସୋର୍ସ ଥିବ। ଗୋଟେ ସୋର୍ସ ନଥାଇକି ଜଣେ ଗୋଟେ କ୍ରିମିନାଲଟେ କିଛି ଗୋଟେ ଜିନିଷ କରିବ ନାହିଁ। ତ ସୋର୍ସ ମିନ୍ସ ସମଥିଙ୍ଗ ଯୋଉଠୁ କିଛି ଜିନିଷ ବାହାରେ। ସିମିଲାରଲି, ଯେହେତୁ ପିଲାମାନେ ଆମେ ଅପ୍ଟିକ୍ସ ପଢୁଛେ, ଲାଇଟ ପାଠ ପଢୁଛେ, ଏଠି ଆମେ ସୋର୍ସ କାହାକୁ କହି ରଖିବା ନା, source is something or a substance from which light emits in all possible direction. ଗୋଟିଏ ଜାଗାରୁ ଯଦି ଲାଇଟ ଏଟା ସବୁ ଡିରେକ୍ସନରେ ପ୍ରୋପାଗେସନ ହେଲା, that means transformation ହେଲା, ବା ଲାଇଟ ଏଟା ସବୁ ଡିରେକ୍ସନରେ ଏମିସନ ହେଲା, ଏମିଟ କଲା, ତାକୁ ପିଲାମାନେ ଆମେ କହିଥାଉଛୁ କଣ ନା ସୋର୍ସ। ତ source of light means what? The substance which emits light in all possible direction, that is known as a source of light. The substance which emits light in all possible direction, that is called as or known as source of light. ପିଲାମାନେ, ଏଇ source of light classified ହେଇଛି ଆମର ଦୁଇ ପ୍ରକାର। କ୍ଲାସିଫାଇଡ ହେଇଛି ଆମର ଏଠି ଦୁଇ ପ୍ରକାର। ଗୋଟିଏ ହେଲା ସେଲ୍ଫ ଲୁମିନସ୍ ସୋର୍ସ। ମନେ ପକା ପିଲାମାନେ, ଫାର୍ଷ୍ଟ ଇୟରରେ ଆମେ ଯେତେବେଳେ ଫଣ୍ଡାମେଣ୍ଟାଲ ୟୁନିଟି ସିଷ୍ଟମ ପଢୁଥିଲେ ବା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଷ୍ଟଡି କରିଥିଲେ, ସାତଟା ପଢେଇଥିଲେ, ସେଇଥିରେ ଗୋଟେ ଥିଲା ଲୁମିନସ୍ ଇଣ୍ଟେନ୍ସିଟି। ଏବଂ ଲୁମିନସ୍ ଟା ଆମେ କହୁଥିଲେ କୋଉଠି ପଢିବା ନା, ଆମେ ଲୁମିନସ୍ ଟା ପିଲାମାନେ ପଢିବା କୋଉଠି ନା ଅପ୍ଟିକ୍ସ ଚାପ୍ଟରରେ ବୋଲି ଫାର୍ଷ୍ଟ ଇୟରରେ ସାର୍ କହିଥିଲେ। ତ ସୋର୍ସ ହେଲା ଦି ପ୍ରକାର, ଗୋଟିଏ ହେଲା ସେଲ୍ଫ ଲୁମିନସ୍ ସୋର୍ସ, ଆଉ ଗୋଟିଏ ହେଲା ପିଲାମାନେ ଆମ ପାଇଁ ନନ୍ ଲୁମିନସ୍ ସୋର୍ସ। କେୟାରଫୁଲି, ଗୋଟିଏ ହେଲା self luminous source, another one is our non luminous source. ତ ପ୍ରଥମତଃ ଆମେ ଜାଣିବା ସେଲ୍ଫ ଲୁମିନସ୍ ସୋର୍ସ ଆମେ କାହାକୁ କହିବା। ପିଲାମାନେ, ସେଲ୍ଫ ଲୁମିନସ୍ ସୋର୍ସଟା ହଉଛି ଗୋଟେ ସୋର୍ସ ଯିଏକି ଲାଇଟ ଏମିଟ କରେ ଅଲ୍ ପସିବଲ ଡିରେକ୍ସନରେ of its own, ନିଜେ। ତ ଆମେ କଣ କହିବା? Self luminous source is a source which emits light in all possible direction of its own, of its own. ଯିଏକି ନିଜେ all direction ରେ ଲାଇଟ୍ ଏମିଟ କରେ, ତାକୁ ଆମେ self luminous source. For example ଆମେ କହିପାରିବା, ଗୁଡ ଏକ୍ସାମ୍ପଲ ପିଲାମାନେ, ଏନି ଷ୍ଟାର, ସନ୍ ନେଇପାରିବା ପିଲାମାନେ। ନ୍ୟାଚୁରାଲି ଆମର good example is the sun is the self luminous source which emits light in all possible direction, that is known as self luminous source. ମନେକର ଆମେ ଆର୍ଟିଫିସିଆଲ ଚିନ୍ତା କରିବା, ଇଲେକ୍ଟ୍ରିକ ବଲ୍ବ ହଉ, କ୍ୟାଣ୍ଡେଲ ଲାଇଟ ହଉ, anything, that is the self luminous source, the source which emits light of its own. ନିଜେ ଯିଏ every direction ରେ, all possible direction ରେ ଲାଇଟ ଏମିଟ କରେ, ତାକୁ ଆମେ କହିବା self luminous source.
ଅସୁବିଧା ହେଉଛି ଦୃଷ୍ଟିରେ ତାକେ ପଡ଼ୁଛି।
Next one ପିଲାମାନେ, ନନ୍ ଲୁମିନସ୍ ସୋର୍ସ କାହାକୁ କହିବା? Non luminous source is a source which does not emit light of its own. ନିଜେ ଲାଇଟ୍ ଏମିଟ କରେନି, but it receives light from other source and after that scatters to the surrounding. କଣ କହିଲି? Non luminous source ଟା ହଉଛି ଗୋଟିଏ source which does not emit light of its own, but it receives light from other source and then after it scatters to the surrounding. For example, good example ପିଲାମାନେ, example ଦେଇଦେଲେ ବୁଝା ପଡିବ। ମନେକର କହିବା ମୁନ୍, ଚନ୍ଦ୍ର। ଆମର ଚନ୍ଦ୍ରର ନିଜର ଆଲୋକ ନାହିଁ, ସିଏ ଅନ୍ୟର ଆଲୋକରେ ଆଲୋକିତ। That means what? କଣ? ସୂର୍ଯ୍ୟର ଆଲୋକରେ ଆଲୋକିତ। ତ ସିଏ ଯେତେବେଳେ ସନଲାଇଟ ପଡେ, ସେ ତାକୁ ରିସିଭ କରେ, ଦେନ୍ ସ୍କାଟର୍ସ, ବିଚ୍ଛୁରିତ କରିବା, then scatters to the surrounding. ତ ନନ୍ ଲୁମିନସ୍ ସୋର୍ସ ପିଲାମାନେ, ଏଭ୍ରିବଡି, ତମେ ମାନେ ଏଇଠି ଦେଖିବା, ଡଷ୍ଟର ହଉ, ଚେୟାର ହଉ, ଟେବୁଲ ହଉ, ଅଲ୍ ଆର୍ ନନ୍ ଲୁମିନସ୍। କାହିଁକି ନା ନନ୍ ଲୁମିନସ୍ ଟା ପିଲାମାନେ, ରେଡିୟମ ଟା also be non luminous because ସେ ଲାଇଟ୍ ରିସିଭ କରେ, then after it is scatters to the surrounding. Ohmio radium is also non luminous because ତା ନିଜର ନାହିଁ, ସେ ରିସିଭ କରେ, then scatters to the surrounding. ମନେକର ଆମେ ନବା ଡାଇମଣ୍ଡ, ଡାଇମଣ୍ଡ ବି ଲାଇଟ୍ ଦଉଛି, but it receives light from other source, then after scatters to the surrounding. ପିଲାମାନେ, ମନେକର ଆମେ ଗୋଟେ ବୁକ୍ ଦେଖିବା, ବୁକ୍ ପଢିବା, ମନେକର ଗୋଟେ ଅନ୍ଧାର ଘରେ ନେଇକି ଆମେ ବୁକ୍ ଟାକୁ ପଢିବା, ଡାର୍କ ରୁମ୍, ଆମେ ବହିଟାକୁ ଠିକ ସେ ପଢିପାରିବା ନାହିଁ, ଦେଖିପାରିବା ନାହିଁ। ଲେଟର୍ସ ଗୁଡା ଯାହା ବି ଲେଖା ହେଇଛି, ଶବ୍ଦ, ୱାର୍ଡସ କେମିତି ଦେଖୁଛେ? ତା ଉପରେ ଲାଇଟ୍ ପଡୁଛି, then after scatters to our eye. ଯଦି ଆମେ ପାଞ୍ଚ ଜଣ ପିଲା ଗୋଟେ ରୁମରେ ପିଲାମାନେ ମଧ୍ୟ ବି ରହିଛେ, ଆମେ ଦେଖୁଛେ ପିଲାମାନେ, ଆମେ ମଧ୍ୟ ବି ଜଣ ଜଣଙ୍କୁ ଦେଖିପାରୁନେ। କେତେବେଳେ ଦେଖିବା? ଯେତେବେଳେ ଲାଇଟ୍ ଆମେ ଲଗାଉଛେ। That means what? ଯେତେବେଳେ ଗୋଟେ ବଡି ଉପରେ ପିଲାମାନେ ଲାଇଟ୍ ପଡିଲା, ଦେନ୍ ଲାଇଟ୍ ଆମକୁ ସ୍କାଟରିଂ କଲା, then after we can see. The non-luminous source is a source which receives light from other source, then it scatters to the surrounding. That is the definition of a non-luminous source. Again କହୁଛି ପିଲାମାନେ, source means what? ପିଲାମାନେ, ଆଉ ଥରେ ବି କହି ରଖୁଛି, ମୁଁ ବାରମ୍ବାର ଜିଷ୍ଟ କହୁଛି, ସରିଲା ପରେ ତୁମ ମାନଙ୍କୁ କହିବି କ୍ୱେଶ୍ଚନ ପଚାରିବା ପାଇଁ, whatever your doubt you should ask. ତ କଣ କହିଲା କି ସୋର୍ସ କଣ? Source is something but it is a substance which emits light in all possible direction. ଏଇ ସୋର୍ସ ହେଲା କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହେଲା ସେଲ୍ଫ ଲୁମିନସ୍ ସୋର୍ସ ଆଉ ଗୋଟିଏ ହେଲା ନନ୍ ଲୁମିନସ୍। ସେଲ୍ଫ ମାନେ କଣ? ନିଜେ। So that self luminous source is a source which emits light in all possible direction of its own. ନିଜେ ଯିଏ ଏମିଟ୍ କରେ, ଫର ଏକ୍ସାମ୍ପଲ ସନ୍, ଯେମିତି ଗୋଟେ ଗୁଡ ଏକ୍ସାମ୍ପଲ ଦେଲି। ନନ୍ ଲୁମିନସ୍ ସୋର୍ସ କଣ? ନନ୍ ଲୁମିନସ୍ ସୋର୍ସ ଟା ହଉଛି ଗୋଟେ source which receives light from other source, then after it scatters to the surrounding, then after it scatters to the surrounding. For example, ଯେମିତି କହିଲି moon ହଉ, ଆମର page of our notebook ହଉ, anything, that is the non-luminous source. So this is all about your source and classification of a source. Source is of two types, self-luminous and non-luminous source. Now switch up to your next part, ପିଲାମାନେ, medium. Carefully listen. ଆମେ ପିଲାମାନେ ମିଡିୟମ କାହାକୁ କହିବା? ସିମ୍ପଲି ପିଲାମାନେ, ମିଡିୟମ ର ମିନିଂ ହଉଛି କଣ ନା ମାଧ୍ୟମ, ଯାହା ମାଧ୍ୟମ ଦେଇକି ଲାଇଟ ପ୍ରୋପାଗେସନ କରେ ବା ଟ୍ରାନ୍ସଫରମେସନ ହୁଏ ଗୋଟେ ପ୍ଲେସ ରୁ ଆନାଦର ପ୍ଲେସ କୁ ବା ଟ୍ରାନ୍ସଫରମେସନ ହବା ପାଇଁ ଚେଷ୍ଟା କରେ, ତାକୁ ପିଲାମାନେ ଆମେ କହିବା ମିଡିୟମ। ତ simply what do mean by medium? The substance through which light propagates or light tends to propagate. Propagation କରିଯାଏ ଭଲସେ ବା propagation କରିବାକୁ ଚେଷ୍ଟା କରେ, ତାକୁ କହିବା ଆମେ medium. The substance through which light can propagate or light can tends to propagate, that is known as a medium. And this medium is classified into three types ପିଲାମାନେ। ଗୋଟିଏ ହେଲା ଆମ ପାଇଁ ଟ୍ରାନ୍ସପ୍ୟାରେଣ୍ଟ ମିଡିୟମ, ନେକ୍ସଟ ୱାନ୍ ପିଲାମାନେ ଆମ ପାଇଁ ଟ୍ରାନ୍ସଲୁସେଣ୍ଟ ମିଡିୟମ, ଥାର୍ଡ ୱାନ୍ ପିଲାମାନେ ଆମ ପାଇଁ opaque medium. See careful. Medium ମାନେ ଯାହା ମାଧ୍ୟମ ଦେଇକି ଲାଇଟ୍ ପ୍ରୋପାଗେସନ କରେ କିମ୍ବା ପ୍ରୋପାଗେସନ କରିବାକୁ ଚେଷ୍ଟା କରେ, ତାକୁ ଆମେ କହୁଛେ ମିଡିୟମ। ମିଡିୟମ କ୍ଲାସିଫାଇଡ ହେଇଛି ତିନି ପ୍ରକାର। ଗୋଟିଏ ହେଲା ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସଲୁସେଣ୍ଟ, ଓପାକ୍ୟୁ। ଟ୍ରାନ୍ସପାରେଣ୍ଟ କାହାକୁ କହିବା? ଯୋଉ ସବଷ୍ଟାନ୍ସ ଦେଇକି, ଯୋଉ ମାଧ୍ୟମ ଦେଇକି, ଯୋଉ ମିଡିୟମ ଦେଇକି ଲାଇଟ ଟା ଭେରି ଇଜିଲି ପାସ୍ କରିଯିବ, ଭେରି ଇଜିଲି ପ୍ରୋପାଗେସନ ହେଇଯିବ। ଫର ଏକ୍ସାମ୍ପଲ, ମନେକର ପିଲାମାନେ ଆମେ ଗ୍ଲାସ ନବା, ଗ୍ଲାସ ବା ୱାଟର ନବା, ପିଓର ୱାଟର। ଦେଖିଥିବ ଆକ୍ୱାରିୟମରେ ଆମେ ଏପଟ ସାଇଡରୁ ଦେଖିଲେ ସେପଟ ସାଇଡ ଦେଖିପାରୁଛେ। ତ ତମର ଗ୍ଲାସ ହଉ, ୱାଟର ହଉ, ଏଇଗୁଡା ହଉଛି ଗୋଟେ କଣ ନା transparent medium. The substance through which light propagates or tends to propagate, that is called as medium. The substance through which light can propagate very easily, ଅତି ସହଜରେ, very easily, that is known as transparent medium. Second one, ଆମେ କାହାକୁ କହିବା ପିଲାମାନେ translucent medium? The substance or the medium through which light can propagate partially, partially, ବହୁତ କମ। ପିଲାମାନେ ଦେଖିବ, ମନେକର ତମର ପେପର ନବ, ଯୋଉ ଖାତା କପିରେ ଆମେ ଲେଖୁଛେ, ସେ ଖାତା ବା କପିର ଆମେ ଗୋଟେ ପେପର ନବା। ପେପରରେ ଏପଟ ସେପଟକୁ ପିଲାମାନେ ଆମେ ଲାଇଟ୍ ପକେଇବା। ଦେଖିବ, ଲାଇଟ୍ ଟା ଫୁଲି ପାସ୍ କରିବନି, ଲାଇଟ୍ ଟା ପାର୍ସିଆଲି ପାସ୍ କରିବ। ଆମର ଅଏଲି ପେପର ହଉ ବା ଗ୍ରାଉଣ୍ଡ ଗ୍ଲାସ ଫ୍ଲୋର ହଉ, ଏନିଥିଙ୍ଗ, ଯାହା ମାଧ୍ୟମ ଦେଇକି ଲାଇଟ୍ ଟା ପିଲାମାନେ ଆମର ପାର୍ସିଆଲି ପାସ୍ କରିବ, ସେଇ ମିଡିୟମଟାକୁ ଆମେ କହିବା ଟ୍ରାନ୍ସଲୁସେଣ୍ଟ। ଲାଷ୍ଟ ୱାନ୍ ପିଲାମାନେ ଆମର ହେଲା ଓପାକ୍ୟୁ ମିଡିୟମ। ଓପାକ୍ୟୁ କାହାକୁ କହିବା? ଯୋଉ ମିଡିୟମ ଦେଇକି light does not propagate, does not propagate, ଜମା ବି ପ୍ରୋପାଗେସନ ହବ ନାହିଁ, ଟ୍ରାନ୍ସଫରମେସନ ହବ ନାହିଁ, ସେ ମିଡିୟମଟାକୁ ଆମେ କହିବା ଓପାକ୍ୟୁ ମିଡିୟମ। ଯେମିତିକି ତମର ମ୍ୟାଟେରିଆଲ ପିଲାମାନେ କ୍ଲାସିଫାଇଡ ହେଇଛି ତିନି ପ୍ରକାର। ଗୋଟିଏ ହେଲା କଣ୍ଡକ୍ଟର, ଆଉ ଗୋଟିଏ ହେଲା ଇନସୁଲେଟର, ଆଉ ଗୋଟିଏ ହେଲା ସେମି କଣ୍ଡକ୍ଟର। କଣ୍ଡକ୍ଟର ଦେଇକି ଅତି ସହଜରେ କରେଣ୍ଟ ବା ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିକ ଚାର୍ଜ ଫ୍ଲୋ କରିଯାଏ। ଇନସୁଲେଟର ଦେଇକି ଜମା ଫ୍ଲୋ କରେ ନାହିଁ। ସେମି କଣ୍ଡକ୍ଟର ଦେଇକି ପାର୍ସିଆଲି ଫ୍ଲୋ କରେ। ସିମିଲାରଲି ପିଲାମାନେ, ଆମର ମିଡିୟମଟା କ୍ଲାସିଫାଇଡ ହେଇଛି ତିନି ପ୍ରକାର: transparent, translucent, opaque. Transparent medium is a medium through which light can propagate very easily. Translucent medium is a medium through which light can pass partially. Next one ପିଲାମାନେ, opaque କାହାକୁ କହିବା? The medium or substance through which light does not propagate. ଜମା ବି propagation ବା ଟ୍ରାନ୍ସଫରମେସନ କରିବ ନାହିଁ। ଆମେ କାଠ କହିବା, wood ହଉ, ମେଟାଲ ହଉ, ଯାହା ମାଧ୍ୟମ ଦେଇକି ଲାଇଟ୍ ଜମା ପାସ୍ କରିବ ନାହିଁ, ତାକୁ ଆମେ କହୁଛେ opaque medium. This is all about your concept regarding your medium. ତ anyone have doubt? ପିଲାମାନେ, କ୍ଲିୟର? ସମସ୍ତଙ୍କୁ ବୁଝା ପଡ଼ିଲା ନା ଡାଉଟ? ଆଚ୍ଛା, very good. Now switch up to the next part. ପିଲାମାନେ, ନେକ୍ସଟ ୱାନ୍ ଗୋଟେ କ୍ୱେଶ୍ଚନ ଆସେ, what do mean by ray of light? ଦେଖ, ଆମେ ରିଫ୍ଲେକ୍ସନ ହଉ, ରିଫ୍ରାକ୍ସନ ହଉ, ଆମେ ବାରମ୍ବାର ୟୁଜ କରିବା ଯେ when a ray of light comes from a medium, comes from a medium, when a ray of light, a ray of light, ଆମେ ବାରମ୍ବାର ୟୁଜ କରିବା ray of light. Ray of light ମାନେ କଣ ପିଲାମାନେ? ଯଦି ଲାଇଟଟା ଗୋଟେ ଷ୍ଟ୍ରେଟ ଲାଇନ ପାଥରେ, ଲାଇଟଟା ଯଦି ଗୋଟେ ଷ୍ଟ୍ରେଟ ଲାଇନ ପାଥରେ ଗୋଟେ ହୋମୋଜିନିୟସ ମିଡିୟମରେ ପାସ୍ କଲା, କେମିତି ପାସ୍ କରିବ ନା ଗୋଟେ ଷ୍ଟ୍ରେଟ ଲାଇନ ପାଥରେ ଯିବ। କେମିତି ଯିବ? ଗୋଟେ ହୋମୋଜିନିୟସ ମିଡିୟମରେ ଯିବ। ହୋମୋଜିନିୟସ କଣ ଆଉ ହେଟେରୋଜିନିୟସ କଣ ପିଲାମାନେ? ହୋମୋ ମାନେ ହେଲା ସେମ୍, ଜିନିୟସ ମାନେ ହେଲା ଅରିଜିନ, ସେମ୍ ଅରିଜିନ। ମନେକର ଦେଖ, ଆମର ଏୟାର ରୁ ଲାଇଟ ଟା ଆସିକି ପଶିବ ୱାଟର ଭିତରେ, ଗୋଟେ ମିଡିୟମ ରୁ ଆନାଦର ମିଡିୟମ ଗଲା। ତ ମନେକର ଆମେ ଏଇଠି ଦେଖିବା, ଚାରିପାଖେ ଏୟାର ଅଛି। ଆମେ ଯେକୌଣସି ଡିରେକ୍ସନ ରେ ପିଲାମାନେ ଯିବା, ଯଦି ଏଭ୍ରି ଡିରେକ୍ସନ ରେ ଆମର ସବୁ ଜାଗାରେ ପ୍ରପର୍ଟି ସେମ୍ ଥିବ, ସମାନ ଥିବ, ଗୋଟେ ସିଙ୍ଗଲ ମିଡିୟମ ଦେଇକି ଲାଇଟ ଟା ଯାଉଛି, ତାକୁ କହିବା ହୋମୋଜିନିୟସ। ଯଦି ଡିଫରେଣ୍ଟ ମିଡିଆ ଦେଇକି ପଶିଲା, ଡିଫରେଣ୍ଟ ପ୍ରପର୍ଟି ଫାଇଣ୍ଡ ଆଉଟ ହେଲା, ତାକୁ ଆମେ କହିବା ହେଟେରୋଜିନିୟସ। ତ ମୁଁ କଣ କହି ରଖିଲି ପିଲାମାନେ? What do mean by ray of light? Whenever the light travels, travel ମାନେ ମୋସନ କରିବା, ପାସ୍ କରିବା, ଯାତ୍ରା କରିବା। Whenever the light travels in a straight line path in homogeneous medium, that is called as ray of light. ଯଦି ଲାଇଟ ଟା ଦେଖ, ଯଦି ଖାଲି କହିବ ପିଲାମାନେ, ଲାଇଟ ଟା ମନୋକ୍ରୋମାଟିକ ଲାଇଟ ଆସିବ, ପଲିକ୍ରୋମାଟିକ ଲାଇଟ ଆସିବ। ପଲି ମାନେ କଣ? ଏଇ ଲାଇଟ ଭିତରେ ଡିଫରେଣ୍ଟ କନଷ୍ଟିଚୁଏଣ୍ଟ କଲର୍ସ ରହିଛି ବା ଡିଫରେଣ୍ଟ ଆର ୱେଭଲେନ୍ଥ ମିଶିକି ଚାଲୁଛି, ପ୍ରୋପାଗେସନ ହଉଛି। ରେ ମାନେ ସିଙ୍ଗଲ ଲାଇଟ, ସିଙ୍ଗଲ ରେ ମାନେ ଆମେ କହିପାରିବା ଗୋଟେ ସିଙ୍ଗଲ ମନୋକ୍ରୋମାଟିକ ଲାଇଟ।
Light କହୁଛେ, ଭାଓଲେଟ ଲାଇଟ୍ କହୁଛେ, ତାକୁ ଆମେ ରେ ଅଫ ଲାଇଟ୍। ତ simply, what do mean by ray of light? Ray of light means whenever the light travels in a straight line path in homogeneous medium ବା inside a homogeneous medium, that is called as a ray of light. ଏବଂ ତାକୁ ଯଦି ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପିଲାମାନେ, this is the direction of a ray of light. ଗୋଟେ ରେ ର ଡିରେକ୍ସନ ପିଲାମାନେ, ଯଦି so many ray of light, see carefully, see ପିଲାମାନେ, you should have to give the directions, light ଟା କୁଆଡୁ କୁଆଡ଼ିକି ଯାଇଛି। ମନେକର ଏମିତି so many ray of light ପିଲାମାନେ ମିଶିକି ଆସିଲା, ଆକୁ ଆମେ କହିବା ପିଲାମାନେ beam of light. ଆକୁ ଆମେ କହିବା beam of light. So many ray of light combine to form a beam of light. This is all about your concepts regarding your optics chapter. ଆଉ ଥରେ କହି ରଖୁଛି, ଫାର୍ଷ୍ଟ ଅଫ ଅଲ୍ ଆମେ ପଢିଲେ optics କଣ? The branch of physics which deals with the study of light. Light ଟା କଣ? It is a form of energy which propagated as electromagnetic wave. As electromagnetic wave is a transverse wave, so that light is also transverse wave. Light is dual in nature because it is a particle and wave both. Next one ପିଲା ପଢିଲେ some basic things about the light. ଗୋଟେ କହିଲେ source. Source means something which emits light in all possible direction. Source ହେଲା ଦୁଇ ପ୍ରକାର, ଗୋଟେ ହେଲା ସେଲ୍ଫ ଲୁମିନସ୍ ସୋର୍ସ ଆଉ ଗୋଟେ ହେଲା non luminous source. Non luminous source. Next one ପିଲାମାନେ, ଯେମିତିକି ଗୋଟେ ପିଲା କିଏ କ୍ୱେଶ୍ଚନ କରିଥିଲା, ଟର୍ଚ is.